ପିଲାମାନେ, ତୁମକୁ ଗତ ପିରିୟଡ଼ରେ ଅଭେଦ ବିଷୟରେ କିଛି କୁହାହେଇଥିଲା, ଆଜି ମଧ୍ୟ ଅଭେଦ ବିଷୟରେ କିଛି କୁହାହେଉଛି। ସେ ଅଭେଦ କାହାକୁ କୁହନ୍ତି? ଅଭେଦ ଯେଉଁ ବୀଜଗଣିତ ଉକ୍ତି ଯେକୌଣସି ମାନ ପାଇଁ ସିଦ୍ଧ ହେଲେ ତାହାକୁ ଅଭେଦ କହନ୍ତି। ଗୋଟେ ଅଭେଦ ହେଲା x plus a into x plus b equal to ଏତିକି। ତାକୁ ପ୍ରମାଣ କରିବା। ତାକୁ ପ୍ରମାଣ କରିବା ପାଇଁ x ଗୋଟେ ଅଜ୍ଞାତ ରାଶି, a ଗୋଟେ ଅଜ୍ଞାତ ରାଶି, ପୁଣି b ଗୋଟେ ଅଜ୍ଞାତ ରାଶି, x a b ତିନିଟା ହେଲା ଅଜ୍ଞାତ ରାଶି। ଏ ଅଜ୍ଞାତ ରାଶି ପାଇଁ ମୁଁ x ପାଇଁ ଯେକୌଣସି ମାନ ନେବା। X ପାଇଁ 10, a ପାଇଁ 3, b ପାଇଁ 2। ଯଦି a minus b ଥାନ୍ତା, ତାହେଲେ ଏଇଟା ବଡ଼ ହେଇଥାନ୍ତା, ଏଇଟା ସାନ ହେଇଥାନ୍ତା। ତେଣୁ ଯେହେତୁ ପ୍ଲସ୍ ସବୁ ଅଛି, ଯେକୌଣସି ମାନ ନେଲେ ହେଇଯିବ ବି। ତେଣୁ x ର ମୂଲ୍ୟ ମୁଁ ମନେକର 10 ନେଲି, ଆଉ a ର ମୂଲ୍ୟ 3 ନେଲି, b ର ମୂଲ୍ୟ 2 ନେଲି। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଲି x plus a into x plus b। X ର ମୂଲ୍ୟ 10, a ର ମୂଲ୍ୟ 3, 10 ପ୍ଲସ୍ 3, ପୁଣି x plus b। ତେଣୁ x ର ମୂଲ୍ୟ 10, b ର ମୂଲ୍ୟ 2, 10 ପ୍ଲସ୍ 2, ତେଣୁ 13 ପ୍ଲସ୍ 12, 13 12 ଗୁଣିଲେ 156 ହେଲା। Right hand side a square plus a plus b into x into a b। ଏଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଟା ହେଲା right hand side. Right hand side ତାପରେ ଲେଖିଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ର x ର ମୂଲ୍ୟ ହେଲେ 10, 10 ର ବର୍ଗ, ତାପରେ a plus b 3 plus 2 into 10, ତାପରେ ପ୍ଲସ୍ 3 ଇଣ୍ଟୁ 2, a b ଅର୍ଥର 3 ଇଣ୍ଟୁ 2, a ର ମୂଲ୍ୟ 3, b ର ମୂଲ୍ୟ 2, 3 ଇଣ୍ଟୁ 2, ତାପରେ x ର 10 ର ବର୍ଗ 100, 5 ଇଣ୍ଟୁ 10 ପ୍ଲସ୍ 6, ଆକୁ ଯୋଗ କରିଦେଲା ବେଳକୁ 100 ପ୍ଲସ୍ 50 ପ୍ଲସ୍ 6 ଇକ୍ୱାଲ୍ 156। ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ ହେଲା 156, ରାଇଟ୍ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ ହେଲା 156। ବର୍ତ୍ତମାନ ପ୍ରମାଣିତ ହେଲା LHS equal RHS। ତେଣୁ ଯେକୌଣସି ମୂଲ୍ୟ ନେଲି, 10 3 2 ନେଲି, ଆମେ ଯଦି ପୁଣି 5 5 3 2 ନେଲେ ସେ ବି ସମାଧାନ ହେବ। ଧର ମନେକର 8 5 3 ନେଲେ ବି ସମାଧାନ ହେବ। ଯେକୌଣସି ମୂଲ୍ୟ ନେଲେ, x ର ମୂଲ୍ୟ 8, ଏ ର ମୂଲ୍ୟ 5 ଆଉ ବି ର ମୂଲ୍ୟ 3, ଯେକୌଣସି ମୂଲ୍ୟ ନେଲେ ଏଇଭଳି ଯେକୌଣସି ମୂଲ୍ୟ 20 5 8 ଏ ମୂଲ୍ୟ ନେଲେ ହେବ। ଏଇଭଳି ନେଇକି ଆମେ ଅଭେଦ ଗୁଡ଼ିକୁ ପ୍ରମାଣ କରିପାରିବା। ସବୁ ଅଭେଦ କୁହାଯାଇଥିଲା, ତମ ନିଜ ଖାତାରେ ପ୍ରମାଣ କର। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, r minus 10 ର ବର୍ଗ ସୂତ୍ର ପ୍ରୟୋଗ କରି ବାହାର କର। ସୂତ୍ର ପ୍ରୟୋଗ କରି ବାହାର କର। ସୂତ୍ର କଣ? R minus 10 ର ବର୍ଗ ଇକ୍ୱାଲ ଟୁ ଲେଖିବା, r minus 10 ର ବର୍ଗ, ବର୍ଗ କହିଲେ ଏଭଳି ସିମ୍ବଲ ଦିଆଯାଏ, ବର୍ଗ ଇକ୍ୱାଲ ଟୁ। ଏଇଟା କୋଉ ସୂତ୍ର ପଡ଼ିବ? ଏଇଟା ହେଲା a minus b ର ହୋଲ ସ୍କୋୟାର। ତେଣୁ ଆମେ ଜାଣୁ କଣ? ଆମେ ଜାଣିଛୁ, ଯେହେତୁ ଆମେ ଜାଣିଛୁ a minus b ର whole square, a minus b ର whole square equal to a square minus 2ab plus b square। ଲକ୍ଷ୍ୟ କର, a square plus ଏ ସୂତ୍ରକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା କୋଉ ସୂତ୍ର ପଡ଼ିଲା, କୋଉ ଅଭେଦର ପଡ଼ିଲା? ଅଭେଦ ହେଲା r minus 10 ମାନେ a minus b, a minus b ର ହୋଲ ସ୍କୋୟାର। ଏଇଟା ହେଲା ସୂତ୍ର ଏତିକି। ଇକ୍ୱାଲ ଟୁ r କେତେ ଲେଖିମି? R ର ବର୍ଗ, r square ମାନେ r ର ବର୍ଗ, ତା ମାନେ a ଅର୍ଥ ହେଲା r, ଏଟା ହେଲା a, ଏଟା ହେଲା b। ତେଣୁ a b ଯେମିତି ଆମେ ନେଇଥିଲେ, ଆକୁ ସେ ବି r minus 10 କରିବା। R ବର୍ଗ ମାଇନସ୍ 2 ଇଣ୍ଟୁ a ର ମୂଲ୍ୟ ହେଲା r, b ର ମୂଲ୍ୟ ହେଲା 10, ପ୍ଲସ୍ ପୁଣି 10 ର ବର୍ଗ, b ର ବର୍ଗ ଇକ୍ୱାଲ ଟୁ କେତେ ଲେଖାଯିବ? ଏଇଟାକୁ ଏଇ ସୂତ୍ର ଏମିତି ଲେଖାଯାଏ ବୋଲି ତମେ ଦେଖିବା ପାଇଁ ପଡ଼ିବ। ଏଇ ସୂତ୍ର ପଡ଼ିଲା ଆର କିଛି ଏଠି ସୂତ୍ରଟାକୁ ଅଭେଦଟାକୁ ଜାଣିବା ପାଇଁ ଏ ସୂତ୍ର ମୁଁ ପ୍ରୟୋଗ କଲି, କିନ୍ତୁ ସୂତ୍ର ପ୍ରୟୋଗ ନ କଲେ ବି ନମ୍ବର ପାଇବ, କିନ୍ତୁ ସୂତ୍ର ଜାଣିଥିବା ଭଲ। ତେଣୁ ସୂତ୍ର ଜାଣିଥିବାରୁ ମୁଁ ଏ ପାଠଟାକୁ କରିପାରିଲି। ତେଣୁ r square minus 20 r plus 100, ଏଇଭଳି ସୂତ୍ର ଜାଣିଥିଲେ ତୁମେ କରିପାରିବ। ସୂତ୍ର ଯଦି ଆମେ ନ ଜାଣିଥିବା, ଆମେ କେବେ କରିପାରିବା ନାହିଁ। ଗୋଟେ ହେଲା 78 ଆଉ 82, 78 ଗୁଣ 82। ତ କ୍ୱେଶ୍ଚିନ୍ ଅଛି 78, 70 ଇଣ୍ଟୁ 82, 78 ଇଣ୍ଟୁ 82। ଆର କ'ଣ କରାଯିବ? ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ସୂତ୍ର ପ୍ରୟୋଗ କଲେ ମୂଲ୍ୟ ନିରୂପଣ, ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ, ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ, ମୂଲ୍ୟ ବାହାର କର ସୂତ୍ର ପ୍ରୟୋଗ କରି। ଏଟା କୋଉ ସୂତ୍ର ପଡ଼ିଛି? 78 82 କୋଉ ସୂତ୍ର ପଡ଼ିଛି ଆମେ ଜାଣିନୁ, ଖାଲି ଗୁଣିଦେଲେ ହବନି, ସୂତ୍ର ପ୍ରୟୋଗ କରି ଗୁଣାଯିବ। ଇକ୍ୱାଲ ଟୁ ଆମେ ଆକୁ ଫାଷ୍ଟ ବାହାର କରିବା 78 82। ଆ ଦେହରେ ଗୋଟେ ମିନିମମ୍ ସଂଖ୍ୟା କି ଅଛି? 78 82 ମଝିଆମଝି ସଂଖ୍ୟା ଅଛି 80। 78 82ର ମଝିଆମଝି ସଂଖ୍ୟା ଅଛି 80। ତେଣୁ ଆ ଦେହରେ କ'ଣ କରାଯିବ? ଏଟା 80 ବିଯୋଗ 2 ହେଇପାରିବ, ତାପରେ ଏଟା 80 ଯୋଗ 2 ହେବ। ଅର୍ଥାତ୍ ଏଇ ସୂତ୍ରଟା ପ୍ରୟୋଗ ହେଲା 80 ବିଯୋଗ 2, 80 ଯୋଗ 2। ଏ 80 ବିଯୋଗ 2, 80 ଯୋଗ 2, ଏଟା କୋଉ ସୂତ୍ରରେ ଅଛି?
ଏଇଟା ଅଛି, ଆମେ ଜାଣିଛୁ ଏପଟ ସାଇଡ଼ରେ ଆମେ ଲେଖିପାରିବା, ଯେହେତୁ ଆମେ ଜାଣିଛୁ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଆ ସୂତ୍ର କ'ଣ? ଆ ସୂତ୍ର ହେଲା ଏ ର ହୋଲ୍ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ର ପଡୁଛି। ତେଣୁ ଆ ଏ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା ବି। ଲକ୍ଷ୍ୟ କର, A minus B, A plus B। ଏଠି ଏ ପ୍ଲସ୍ ବି ଆଗେ ଲେଖିଲେ ଚଳିବ, ପଛେ ଲେଖିଲେ ଚଳିବ। A plus B, A minus B, ଏଇ ସୂତ୍ର ପଡ଼ିଛି। ସେଥିପାଇଁ ଏଇ ସୂତ୍ରଟା ମୁଁ ପ୍ରୟୋଗ କଲି। ଏଇ ସୂତ୍ରର ତାର ବାହାର କରାଯିବ A square minus B square। ଏଇଟା ଅଭେଦ, ଏଇଟା ହେଲା ଅଭେଦ ଗୋଟେ ସୂତ୍ର। ତେଣୁ ଏଠୁ ଏ ବଦଳରେ ଯେମିତି ଲେଖା ହେଇଥିଲା 80 ଲେଖାଯିବ, 80ର ବର୍ଗ ବିଯୋଗ 2ର ବର୍ଗ। 80ର ବର୍ଗ 64ରେ 2ଟା ଶୂନ, 8ର ବର୍ଗ 64, ଗୋଟିଏ ଶୂନ ଥିଲେ ଡବଲ ଶୂନ ବର୍ଗ ହେଲେ ମାଇନସ୍ 4, ତ ବିଯୋଗ କରିଦେଲେ 6396 ହେବ। ଏଇଟା ହେଲା ଆନ୍ସର। ଏଇଭଳି ବାହାର କରାହେଉଛି। ସେଇଭଳି ବହୁତ ଗୁଡ଼ାଏ କୋଶ୍ଚିନ୍ ତମେ ନିଜେ ବାହାର କରିବ। ସେଇଭଳି ଆଉ ଗୋଟେ କୋଶ୍ଚିନ୍ ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କର, ପୂର୍ଣ୍ଣ ବର୍ଗରେ ପରିଣତ କର। 64 m square, 64 m square, 64 m square minus 48 mn, minus 48 mn, 48 mn plus 9 n square, plus 9 n square। ତ ବହିର ପ୍ରଶ୍ନ ଉତ୍ତର ଗୁଡ଼ା ଅଛି, ଆକୁ ମନେ ରଖ, ଆକୁ ଫଲୋ କରିକି ତମେ ମଧ୍ୟ ତମ ବହିର ପ୍ରଶ୍ନ ଉତ୍ତର କରିବ। ଏଇଟା କୋଉ ସୂତ୍ରରେ ପଡ଼ିଛି? ଇକ୍ୱାଲ ଟୁ କୋଉ ସୂତ୍ର ପଡ଼ିଛି ଦେଖିବା ପାଇଁ ହବ। ସୂତ୍ର ହେଲା 8m ର ବର୍ଗ ଆମେ ଲେଖିପାରିବା, ମାଇନସ୍ 2 ଲେଖିବା, 8m ଲେଖିପାରିବା, ଇଣ୍ଟୁ 3m ଲେଖିବା, ପ୍ଲସ୍ 3m ର ହୋଲ୍ ସ୍କୋୟାର, 3n ର ହୋଲ୍ ସ୍କୋୟାର। ତ ଏଇଟା କୋଉ ସୂତ୍ର ପଡ଼ିଛି? ତାହେଲେ ଏ ର ହୋଲ୍ ସ୍କୋୟାର, ଏ ର whole square minus 2 into a into b plus b ର ହୋଲ୍ ସ୍କୋୟାର, b ର whole square equal to a plus b, a minus b, a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ହବ, a minus b ର ହୋଲ୍ ସ୍କୋୟାର। ତେଣୁ ଏଇ ସୂତ୍ର ପଡ଼ିଲା, ତାକୁ ଏଭଳି ଚିହ୍ନ ଦବ। ଯେହେତୁ ଏଇ ସୂତ୍ର ପଡ଼ିଲା ବୋଲି ଆମେ ଲେଖିପାରିବା 8m minus 3n ର ହୋଲ୍ ସ୍କୋୟାର। ପ୍ରୁଭ୍ ଆନ୍ସର, ଏଟାକୁ ଆନ୍ସର ଲେଖିବା। ସେଭଳି ଆଉ ଅନ୍ୟ ତମେ କୋଶ୍ଚିନ୍ ନିଜେ ବାହାର କରିବ, ବହି ଭିତରୁ ଚେଷ୍ଟା କରିବ କରିବା ପାଇଁ। ଏଟା ବାହାର କରିବ 2a minus 3b plus c ର ବର୍ଗ ବାହାର କର, ର ବର୍ଗ ନିର୍ଣ୍ଣୟ କର, ବର୍ଗ ନିର୍ଣ୍ଣୟ କର, ବର୍ଗ ନିର୍ଣ୍ଣୟ କର, ବର୍ଗ ନିର୍ଣ୍ଣୟ କରିବ। ତେଣୁ 2a 3b ଆଉ c equal to ବର୍ଗ କହିଲେ 2a minus 3b plus c ତାର ବର୍ଗ ନେବ। ଏଇ ବର୍ଗ ହେଲା କାହା ସୂତ୍ର? A plus b plus c, a minus b plus c ତାର ବର୍ଗ। ଆ ସୂତ୍ର ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ସୂତ୍ର କ'ଣ ହବ? A square plus b square plus c square। ତାପରେ ନେକ୍ସଟ ହବ ମାଇନସ୍ 2ab, କାରଣ ଗୋଟିଏ ଏଠି ମାଇନସ୍ ଅଛି, ଏ ବି ଯାହା ସହିତ ଗୁଣାଯିବ ସେଟା ହବ ମାଇନସ୍, ପୁଣି ବି ସି ସହିତ ଗୁଣାଯିବ ମାଇନସ୍ 2bc, ତାର ପ୍ଲସ୍ 2ca। ତେଣୁ ଆକୁ ଲେଖିଲେ ଇକ୍ୱାଲ ଟୁ ଏଇଭଳି ଅନୁପାତରେ କରାଯାଏ ଯେହେତୁ। ତେଣୁ ପ୍ରଥମ ପଦର ବର୍ଗ କରିବ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ କରିବ ପ୍ଲସ୍ ତୃତୀୟ ପଦର ବର୍ଗ କରିବ ମାଇନସ୍ 2 ଇଣ୍ଟୁ ପ୍ରଥମ ପଦ, ପ୍ରଥମ ପଦ ହେଲା 2a, ଦ୍ୱିତୀୟ ପଦ ହେଲା 3b, minus 2 into ଦ୍ୱିତୀୟ ପଦ ହେଲା 3b, ତୃତୀୟ ପଦ ହେଲା c, ପୁଣି ପ୍ଲସ୍ 2 ଇଣ୍ଟୁ ତୃତୀୟ ପଦ c, ପ୍ରଥମ ପଦ ହେଲା 2a, 2ab 2bc 2ca। ଏଇ ଟେକ୍ନିକ୍ ହେଇଯିବ 2ab 2bc 2ca equal to, equal ଆର କେତେ ବାହାରିବ? ଇକ୍ୱାଲ ଟୁ ବାହାର କରାଯିବ, ଏଠି ଇକ୍ୱାଲ ଟୁ ବାହାର କରାଯିବ। ଏଇଟା ହେଲା 2a, ଏଇଟା ହେବ 3b, ଏଇଟା ହେବ c। ତେଣୁ 2a ର ବର୍ଗ ହେଲା 4a square plus 9b square plus c square minus 2 3 4 3 12, 12 ab minus 2 3 6, 6 bc plus 4 ac, 4 ca। Answer ଏଇଟା ହେଲା ଆନ୍ସର ତମର।
ଏଇଭଳି ଆକୁ କରିବା ପାଇଁ ଯିବ। ଏଇଭଳି ତମେ ଉତ୍ତର କରିବ। ଅନ୍ୟ ଯେଉଁ ନମ୍ବର ସବୁ ଅଛି, ତାକୁ ମଧ୍ୟ ସବୁ ଡିଟେଲ କରିବା ପାଇଁ ଯିବ। କିନ୍ତୁ ଆ ପୂର୍ବରୁ ଆର ଅଭେଦ ଗୁଡ଼ିକୁ ମୁଖସ୍ଥ କରିଥିବ, ମନେ ରଖିଥିବ। ଅଭେଦ କେମିତି ହେଉଛି ତାକୁ ମନେ ରଖିବ। ଅଭେଦ ସବୁବେଳେ ଏଠି ପ୍ରୟୋଗ ହେବ। ନେକ୍ସଟ ଗୋଟେ କହିଛି, ଦର୍ଶାଅ ଯେ left hand side 2a plus b ର whole square minus 2a minus b ର whole square left hand side ଅଛି। ଆକୁ 2a minus b ର ହୋଲ ସ୍କୋୟାର ଆଉ ମାଇନସ୍ 2a minus b ର ହୋଲ ସ୍କୋୟାର, ତା କୋଉ ସୂତ୍ର ପଡୁଛି? ସୂତ୍ର ପକେଇ ହବ ଆଉ ବର୍ଗ ପକେଇ ବି ହବ, ଦି ପ୍ରକାର। ଡାଇରେକ୍ଟ ସୂତ୍ର ପକେଇଲେ ହବ ଆଉ ବର୍ଗ ପକେଇଲେ ହବ। ଧର ମନେକର ଜଣଙ୍କର ସୂତ୍ର ମନେ ନାହିଁ, ତେଣୁ ବର୍ଗ ପକେଇ ପାରିବା। 2a minus b ର ହୋଲ ସ୍କୋୟାର, 2a ର ବର୍ଗ ପ୍ଲସ୍ b ର ବର୍ଗ plus 2 into 2a into b, ତା ସୂତ୍ର ଇଣ୍ଟୁ ବି, ଇଏ ଗୋଟେ ସୂତ୍ର ତାର। ପୁଣି ମାଇନସ୍, ପୁଣି 2a ର ବର୍ଗ ପ୍ଲସ୍ ବି ର ବର୍ଗ minus 2 into 2a into b equal to 2a ର ବର୍ଗ ହେଲା 4a square plus b square plus 4ab। ଆର ବର୍ଗ ବାହାର କରିବ, ପୂର୍ବରୁ ମାଇନସ୍ ଅଛି, ତେଣୁ ସିମ୍ବଲ ସମସ୍ତଙ୍କର ଚେଞ୍ଜ ହେବ। 4a square plus b square minus 4ab, ଏଟା ପ୍ଲସ୍ ଏ ବି ଚେଞ୍ଜ ହେଇଯିବ, ସିମ୍ବଲ ଚେଞ୍ଜ ହେବ। ଏଇ ସମସ୍ତଙ୍କର ସିମ୍ବଲ ଏଠି ଚେଞ୍ଜ ହେବ। ମାଇନସ୍ ବି ସ୍କୋୟାର, ଦେ ପ୍ଲସ୍ ବି ସ୍କୋୟାର ଥିଲା, ମାଇନସ୍ ବି ସ୍କୋୟାର, ତା ପ୍ଲସ୍ 4 ଏ ବି ଥିଲା, ମାଇନସ୍ 4 ଏ ବି, ମାଇନସ୍ ଥିଲା, ପ୍ଲସ୍ 4 ଏ ବି, 2a square ହେବ, ମାଇନସ୍ 4 ଏ ସ୍କୋୟାର। ଯେହେତୁ ସିମ୍ବଲ ଆର ଭିତରେ ଯାହା ଅଛି ସମସ୍ତଙ୍କର ସିମ୍ବଲ ଚେଞ୍ଜ ହେବ। ଯୋଉ ବ୍ରାକେଟ ପୂର୍ବରୁ ମାଇନସ୍ ଥିବ, ସେମାନଙ୍କର ବ୍ରାକେଟ ଉଠିଗଲା ପରେ ସିମ୍ବଲ ଚେଞ୍ଜ ହୁଏ। ସେଥିପାଇଁ ଏତିକିର ମୁଁ ସିମ୍ବଲ ଚେଞ୍ଜ କଲି ଯାହା ଥିଲା। ଇକ୍ୱାଲ ଟୁ ଲକ୍ଷ୍ୟ କର କିଏ କିଏ କଟିଯିବେ। Plus 4 a square minus 4 square କଟିଗଲା, plus b square minus b square କଟିଗଲା। ଆଉ ରହିଲା କେତେ? 4 a b plus 4 a b equal to ଲେଖାଯିବ 8 ଏ ବି। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ଥିଲା 8 ଏ ବି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିଲା। ପ୍ରୁଭ୍ ହେଲା, ପ୍ରୁଭ୍। ଏଇଭଳି ଆର ତମେ ପ୍ରୁଭ୍ କରିବା ପାଇଁ ଯିବ। ଏଇଭଳି ଏଇ ଚାପ୍ଟରର 3F ଚାପ୍ଟରର ଆଗେ ଏଗୁଡ଼ା କରିସାରିଲା ପରେ ଉଦାହରଣ ଲେଖିବ, ଉଦାହରଣ ଲେଖିବ। ତାପରେ 3F ଚାପ୍ଟରର ଅନୁଶୀଳନୀ ଲେଖିବ, ଅନୁଶୀଳନୀ ଲେଖିବ, ଅନୁଶୀଳନୀ ଲେଖିବ। ମୋର ଯୋଉ ପିଡିଏଫ୍ ରେ ଦିଆହେଇଛି, ପିଡିଏଫ୍ ରେ କେତେକ ଉତ୍ତର ମୁଁ ଦେଇଛି, ସେ ପିଡିଏଫ୍ ର ଉତ୍ତରକୁ ଲକ୍ଷ୍ୟ କରିବ। କେତେଟା ନମ୍ବର ବି ତାହା ଲେଖା ହେଇଥିବ। ତା ଦେହରେ ତ ଅଧିକ ଲେଖିପାରୁନି, ପିଡିଏଫ୍ ରେ ଅଧିକ ନମ୍ବର ଗୁଡ଼ା କିଛି ଲେଖୁଛି, ତାକୁ ପଢିବ ଆଉ ପିଡିଏଫ୍ ଅନୁପାତରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିବା ପାଇଁ ଯିବ, ଭୁଲ କରିବ ନାହିଁ। ତେଣୁ ଏଇଟା ହେଲା ତମର 3F ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 4 ABCD ପଢ଼ାଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।